ବଢ଼ିଲା ଚାମେଲିଙ୍କ ଅଡୁଆ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ରୁଜୁ ମାମଲାରେ ପୋଲିସର ତଦନ୍ତ ଜାରି। ତାଙ୍କୁ ଥାନାକୁ ଉଠାଇ ଆଣିବା ପାଇଁ ଯାଇଥିବା ଦୁଇ ମହିଳା ପୋଲିସକୁ ଚାମେଲି ଆଙ୍ଗୁଠି କାମୁଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୁଇ ମହିଳା କର୍ମଚାରୀ। ଏନେଇ ମହାକାଳପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ଅଭିଯୋଗ କରିବା ସହିତ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଫୋନ୍ ପାଇ ମହାକାଳପଡ଼ା ପୋଲିସ ପହଞ୍ଚି ଚାମେଲି ଏବଂ ତାଙ୍କ ଭାଇଙ୍କୁ ଥାନାକୁ ଉଠାଇ ନେଇଥିଲା। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ଚାମେଲି ଅଭିଯୋଗ କରିଥିଲେ, ତାଙ୍କୁ ଥାନାକୁ ନେବା ବାଟରେ ଗାଡ଼ିରେ ତିନି ଜଣ ମହିଳା ପୋଲିସ ତାକୁ ମାଡ଼ ମାରିଛନ୍ତି। ଏବେ ଚାମେଲି ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଚାମେଲି ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନିବେଦନ କରିଛନ୍ତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ସେ ଚିଠିରେ ଅଭିଯୋଗ ଜଣାଇଛନ୍ତି। ପୋଲିସ ବିରୋଧରେ ଚାମେଲି ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।